ତୁହାକୁ ତୁହା ବର୍ଷା ରାଜଧାନୀବାସୀଙ୍କୁ ହଟହଟା କରୁଛି। ଯଦିଓ ବର୍ଷାର ପରିମାଣ କମିଛି, କିନ୍ତୁ ବର୍ଷା ସମୟରେ ଯେଉଁ ପାଣି ପଶିଥିଲା ତାର ସେ ଦୁର୍ଦ୍ଦଶା ବର୍ତ୍ତମାନ ମଧ୍ୟ କମିନାହିଁ। ଯଦିଓ ଘରୁ ପାଣି କମିଛି, କିନ୍ତୁ ଏବେ ବି ରାସ୍ତାରେ ହାତେ ହାତେ ପାଣି, ଉଚ୍ଚର ପାଣି ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି। ଆପଣ ଦେଖୁଛନ୍ତି, ହେଉଛି କୋଳଥିଆର ଏବଂ କୋଳଥିଆରୁ ଖଣ୍ଡଗିରିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଦୃଶ୍ୟ। ଏ ରାସ୍ତା ସମ୍ପୂର୍ଣ୍ଣ ଖାଲ ହୋଇସାରିଛି ଏବଂ ପୋଖରୀ ସଦୃଶ ଫିଲ୍ ହେଉଛି, ଯେଉଁଠିକି ଦେଖନ୍ତୁ ଗାଡ଼ି ଯାତାୟାତ ବେଶ ସମସ୍ୟା ହେଉଛି। ଲୋକେ ମଧ୍ୟ ଅନ୍ୟ ଜଣଙ୍କ ଦୋକାନର ବାରଣ୍ଡାରେ ଯାତାୟାତ କରୁଛନ୍ତି। ଏ ହେଉଛି ସମସ୍ୟା। ପାଣି ଛାଡ଼ିଛି, କେଉଁଠି ଠିକାଦାର ଡ୍ରେନ୍ ଖୋଲି ପକାଇ ଦେଇଛନ୍ତି, କେଉଁଠି ଘରୁ ପାଣି ଛାଡ଼ିଲେ ରାସ୍ତାରେ ପଡ଼ିଛି। ଏଇଭଳି ଲୋକଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଜଣେ ସାର୍ ଆସୁଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ରାସ୍ତା ଭଲ ଲାଗୁଛି ଏଇ ରାସ୍ତା ଯିବା ପାଇଁ?
ରାସ୍ତା ଭଲ ଲାଗିବ କେମିତି ଆଉ?
ଆଜ୍ଞା।
ପାଣି ଫାଣି ତ ଭର୍ତ୍ତି ହେଇକି ରହିଛି।
ହଁ।
ରାସ୍ତା କାମ ଚାଲିଛି, ସିୱରେଜ କାମ ଚାଲିଛି ବୋଲି ସେମାନେ କହୁଛନ୍ତି।
ଆଜ୍ଞା। ଆଜ୍ଞା।
ଇଏ ବର୍ଷ ବର୍ଷ ହେଲାଣି, ଆଜି 6-7 ମାସ ଉପରେ ହେଲାଣି।
ଆଜ୍ଞା।
ତା ଭିତରେ ଯାହା ହେଇଥିବ ଆଉ ରାସ୍ତା ଅସୁବିଧା ନିଶ୍ଚୟ ରହୁଛି।
ଆଜ୍ଞା। ସାର୍, ଘରୁ ପାଣି ଛାଡ଼ି ଯାଇଛି କିନ୍ତୁ ଆଜ୍ଞା,
ଆମ ଘରେ ପାଣି ପଶିନି, ମୁଁ ହାଉସିଂ ବୋର୍ଡ଼ରେ ରହୁଛି ତ। କିନ୍ତୁ ଏଇଠି ଘରେ, ହଁ, ଏଇଠି ଘରେ ବି ପାଣି ପଶିଛି।
କିନ୍ତୁ ରାସ୍ତାରେ ପାଣି ରହୁଛି। ଆଜ୍ଞା।
ଘର ଭିତରର କଥା ସାର୍ମାନେ କହିପାରିବେ, ରାସ୍ତାରେ ତ ପାଣି ଭର୍ତ୍ତି ହେଇକି ରହିଛି ଆଉ।
ନିହାତି ଭାବରେ ଇଏ ଆପଣଙ୍କୁ କିଛି ଘରର ଦୃଶ୍ୟ ଦେଖାଇବି।
ଆଜ୍ଞା।
ଏଠି ଘରର ବାହାର ରାସ୍ତା ପୂଜା ଆପଣ ଦୃଶ୍ୟ ଦେଖୁଛନ୍ତି। ଏ ହେଉଛି ସେଇ ଘର ଦାଣ୍ଡର, ସେ ଘରୁ ବାହାରିବେ, ସେ ଦାଣ୍ଡରୁ କିଭଳି ମୁଖ୍ୟ ରାସ୍ତାକୁ ଯିବେ, ଇଏ ଗୋଟେ ବଡ଼ ସମସ୍ୟା ଉପୁଜୁଛି। ଏବଂ ଏବେ ମଧ୍ୟ କିଛି କିଛି ପ୍ଲଟ୍ ଭିତରେ ପାଣି ରହିଛି। ଯଦିଓ ଗତକାଲି ବିଭିନ୍ନ ସ୍ଥାନରୁ ବିଏମ୍ସିର ଗାଡ଼ି ସ୍ୱେରେଜ ମାଧ୍ୟମରେ ଉଠାଯାଇଥିଲା, ପାଣିକୁ ପମ୍ପିଂ ସାହାଯ୍ୟରେ ଉଠାଯାଇଥିଲା, ଅଗ୍ନିଶମ ବାହିନୀ ଲାଗିଥିଲେ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଏବେ ଆପଣ ଦେଖୁଛନ୍ତି ଧୀରେ ଧୀରେ ଗାଡ଼ି ଯାତାୟାତ କରୁଛି। କାହିଁକିନା କାଲି ଆପଣ ଦେଖିଥିବେ ଅନେକ ଗାଡ଼ି ପାଣି ବୁଡ଼ିରେ ବୁଡ଼ି ଯାଇଥିଲା, ଅନେକ ଗାଡ଼ିକୁ ଟୋଚନ କରି ନିଆଯାଇଥିଲା। ଏ ମଧ୍ୟ ସେମିତି ଏକ ଘର, ଯେଉଁ ଘରେ ଏବେ ମଧ୍ୟ ପାଣି ପଶି ରହିଛି। ଯଦିଓ ଘର ଭିତରୁ ପାଣି ଛାଡ଼ିଛି, କିନ୍ତୁ ତାଙ୍କ ବାରି ସାରା ଏବଂ ଚଉରା ବୁଡ଼ି ରହିଛି, ଗ୍ରିଲ୍ ବୁଡ଼ି ରହିଛି। ଏ ପାଣି ଦେଖୁଛନ୍ତି ଆପଣ ବୁଡ଼ି ରହିଛି। ତେବେ କିଛି ସ୍ଥାନୀୟ ଲୋକେ ମଧ୍ୟ ରହିଛନ୍ତି ଯେଉଁମାନେ ହଟହଟା ହୋଇଛନ୍ତି, ସେମାନେ ପ୍ରକୃତ କଷ୍ଟଟା ଅନୁଭବ କରିଛନ୍ତି, ଯେଉଁମାନେ ଏଇ ସମୟ ଦେଇ ଅତିକ୍ରାନ୍ତ କରୁଛନ୍ତି। ଏବଂ ଏହାପରେ ଗୋଟେ ବଡ଼ ବିପଦ ଆସେ ଯେ ରୋଗ ମାଡ଼ି ବସାଏ, ଚର୍ମ ରୋଗ ହୁଅନ୍ତୁ ବିଭିନ୍ନ, ଯେହେତୁ ନାଳରୁ ବିଭିନ୍ନ ପୋକ ଜୋକ ପଳେଇ ଆସିଛନ୍ତି, ଚର୍ମ ରୋଗ, ପାଣିରେ ଚାଲିବା ବି ସମସ୍ୟା ହୁଏ। ଭାଇ, ଇଏ କ'ଣ ପ୍ରତିବର୍ଷ ଆପଣ ଏମିତି ଦୃଶ୍ୟ ଦେଖନ୍ତି?
ଏଇଟା ତ ପ୍ରତିବର୍ଷ ଆଜ୍ ୟୁଜୁଆଲ୍ ପାଣି ରହୁଛି ସଦାବେଳେ ଜମିକି, ରାସ୍ତା ବି କାମ ହେଇପାରୁନି ଠିକ୍ରେ। ସେଇଟା ପ୍ରୋବ୍ଲେମ୍ ହେଉଛି ଲୋକମାନଙ୍କୁ। ଆଉ ଘରେ
ଏଠି ଘରେ ପାଣି ପଶେ?
ହଁ, ଘରେ ପାଣି ପଶେ।
ତ ପାଣି ନିଶ୍ଚିତ ପଶିବ, ବର୍ଷା ହେଲେ ତ ପାଣି ନିଶ୍ଚିତ ପଶିବ।
ପ୍ରତି 2018ରେ ହେଇଥିଲା, ତିନି ଥର ହେଲାଣି।
ଭାଇ?
ବର୍ତ୍ତମାନ ଆଜିକୁ ନେଇ 3 ବର୍ଷ ଆମେ ଦେଖି ଆସୁଛୁ। 2018ରେ ହେଇଥିଲା, ତାପରେ ପୁଣି ଗୋଟେ ବର୍ଷ ହେଇଥିଲା, ତାପରେ ଏଇ ବର୍ଷ ହେଲା ଭୟାନକ ହେଲା, ଯେଉଁଟାକି ପାଚେରୀ ଭାଙ୍ଗିଗଲା। ସେ ଯେଉଁ ପାଚେରୀ ଭାଙ୍ଗିଗଲା ପରେ ପୁରା ଭୟାନକ ଭାବରେ ପାଣି ପଶିଲା, ଯେଉଁଟାକି ମେୟର ବି ଆସିଥିଲେ, ମନ୍ତ୍ରୀ ଆସିଥିଲେ, ନିଜେ କମିଶନର ବି କୁଲାଙ୍ଗେ ସାର୍ ଆସିଥିଲେ, ସବୁ ଦେଖିକି ଯାଇଛନ୍ତି। ତାର ପ୍ରତିକାର କିଛି କ'ଣ କରିହେବ ବାଟ ନାହିଁ। ଯେହେତୁ ସେ ହେଉଛି ବହୁତ ବିଲ୍ଡର, ହେଉଛି ବହୁତ ଇଏରେ ବିଲ ଭିତରେ କରିଦେଇଥିଲା, ହେଉଛି ମାନେ କନଷ୍ଟ୍ରକ୍ସନ୍ କରିକି ଛାଡ଼ି ଦେଇଥିଲା, ଚାରିପଟେ ବାହାର ପଟେ ବିଲ, ସେ ତେଣୁକରି ଚାରିଆଡ଼ୁ ସବୁ ଜାଗା ଯେତେ ଅଛି, ଆମର ଆଇଗିଣା ଗାଁରେ ଯେଉଁ ପୋଖରୀ ଅଛି, ସେ ପୋଖରୀ ବୁଡ଼ିକି ବି ପାଣି ଆସିଲା।
ଭାଇ, କଥା ହେଉଛି ଇଏ ବର୍ଷାରେ ଯେଉଁ ନାଳ ନର୍ଦ୍ଦମା ପାଣି ପଶିଛି ଘର ଭିତରେ, ପାଣି ଛାଡ଼ିଛି, କିନ୍ତୁ ଏହାପରେ ରୋଗର ଭୟ ରହୁଛି ନା ନାହିଁ?
ଯିବାକୁ ରାସ୍ତା ନାହିଁ। ରୋଗର ଭୟ ନିଶ୍ଚିତ ରହୁଛି। ଅଲରେଡ଼ି ଘରେ ସାପ, ବେଙ୍ଗ, ପୋକ ସବୁ ପଶିଛନ୍ତି ଭିତରେ। ସବୁ ଘରେ ପଟୁ ମାଟି ମାଡ଼ିକି ରହିଛି, ଘର ଭିତରେ ପାଣି ପଶିକି ରହିଛି। ତେଣୁକରି ସବୁ ବିଭିନ୍ନ ପ୍ରକାର ଜନ୍ତୁ ପଶି ଆସିଛନ୍ତି ଘରକୁ ଅଛି।
ସନ୍ତୋଷ ଆଜ୍ଞା,
ତେଣୁ ରୋଗର ନିଶ୍ଚିତ ରହୁଛି, ଚର୍ମ ରୋଗ ନିଶ୍ଚିତ ହେବ।
ଏଥିପ୍ରତି ପ୍ରଶାସନ ଏବେ ଧ୍ୟାନ ଦେବା କଥା କି? କାହିଁକିନା ବର୍ଷା ପୂର୍ବରୁ ଏ କାମ ଗୁଡ଼ାକୁ ସବୁ ତ୍ୱରାନ୍ୱିତ କରିବା କଥା। ଯଦି ଘରକୁ ଛାଡ଼ି ଦିଅନ୍ତୁ, ରାସ୍ତା କଥା।
ହେଲା ନାହିଁ ରାସ୍ତା ତ ଆଜି ପର୍ଯ୍ୟନ୍ତ, ଆଜି 6-7 ମାସ ହେଲାଣି ହେଇପାରୁନାହିଁ ରାସ୍ତା।
ବିଲକୁଲ 6-7 ମାସ ହେଲାଣି ହେଇପାରୁନାହିଁ।
ଏଇ କଣ୍ଡିସନ।
ଆପଣ ଦୃଶ୍ୟ ଦେଖୁଛନ୍ତି, ଏଇଭଳି ଭାବରେ ରାଜଧାନୀର ଲୋକମାନେ ଯାତାୟାତ କରୁଛନ୍ତି। ଜାତୀୟ ରାଜପଥ NH 16ରୁ ମାତ୍ର 100 ମିଟର ଦୂରର ଏ ରାସ୍ତା ଏବଂ କୋଳଥିଆ ଗାଁକୁ ସଂଯୋଗ କରୁଥିବା ହେଉଛି ମୁଖ୍ୟ ରାସ୍ତା। ସେ ରାସ୍ତା ଏଭଳି ସ୍ଥିତି।